ବଡ଼ ଖବର ଯାହା ବାଙ୍କିରୁ ସାମ୍ନାକୁ ଆସୁଛି, ରାସ୍ତା ଉପରେ ନିୟନ୍ତ୍ରଣ ହରାଇ ବିଲ ଭିତରକୁ ପଶିଗଲା ଧାନ ଟ୍ରକ୍। ସୂଚନା ଅନୁଯାୟୀ, ତାଳବସ୍ତ ବିଲିପଡ଼ା ବାଙ୍କି ରାସ୍ତାର ତାରିଣୀ ମନ୍ଦିର ପାଖରେ ଧାନ ଟ୍ରକ୍ଟି ନିୟନ୍ତ୍ରଣ ହରାଇ ବିଲ ଭିତରକୁ ଗଳି ପଡ଼ିଛି। ଟ୍ରକ୍ ଦୁର୍ଘଟଣା ଖବର ପାଇ ବଢ଼ିବାରେ ଲାଗିଛି ଦେଖଣାହାରୀଙ୍କ ସଂଖ୍ୟା। ଟ୍ରକ୍ ଦୁର୍ଘଟଣା ପରେ ଡ୍ରାଇଭର ଫେରାର ଥିବାବେଳେ କାହାର କୌଣସି କ୍ଷତି ହୋଇନଥିବାର ଜଣାଯାଇଛି। ଦୁର୍ଘଟଣା ଘଟିବାର ଅନେକ ସମୟ ବିତି ଯାଇଥିଲେ ମଧ୍ୟ ତାଳବସ୍ତ ଫାଣ୍ଡି କିମ୍ବା ବାଙ୍କି ଥାନାର କୌଣସି ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ବଡ଼ ଖବର ଯାହା ବାଙ୍କିରୁ ସାମ୍ନାକୁ ଆସୁଛି, ନିୟନ୍ତ୍ରଣ ହରାଇ ଧାନ ବିଲ ଭିତରକୁ ପଶିଗଲା ଧାନ ବୋଝେଇ ଟ୍ରକ୍। ଡମ୍ପଡ଼ାରୁ ସୁବ୍ରତ ନାୟକଙ୍କ report, Awaaz Media. Please subscribe Awaaz Media on YouTube.